କାନ୍ଦୁଛି। ଏ ମୋନାଲିସା ସାର୍ ବସି କାନ୍ଦିଲାଣି।
ଆମେ ତାକୁ ଟିଭି ଉପରେ ରଖିବା, ଟେବୁଲ ଉପରେ ରଖିବା, ଦରକାର ପଡ଼ିଲେ ବାଡ଼େଇ
ଏଇଟା କଣଟା?
ଇଏ ହେଲା ଡୋରି। ମାନେ କିଏ ଜଣେ ଚାହିଁଲେ ଗୋଟେ ଘୋଷାଡ଼ି ଦେବେ ଡୋରି ଚାଲ।
Low battery, please charge.
Please charge. ବର୍ତ୍ତମାନ ମୋନାଲିସା ହନୁ ମାଙ୍କଡ଼ ହେଇଯାଇଛନ୍ତି ଆଉ ସାରଙ୍କ ଗଛରୁ ଭାଙ୍ଗିବନି, ଭାଙ୍ଗିବନି, ସେ ତୋଳି ଦବୁ ନା? ତୋଳିଲ? Thank you. ସିଏ ପତଳା ଅଛନ୍ତି, ଚଢ଼ିଗଲେ ସରିବ। ମୁଁ ଗଛ ମୁଁ ଚଢ଼ି ସେ ଗଛ ମାଡ଼ୁଛି। ପାଚିଟା ହାତଟା କ'ଣ କଲା ବାହାରୁନି। ଧୀରେ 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 ଧୀରେ। ମୁଁ ଏମିତି ପିଜୁଳି ଗଛରେ ଗଳି ପଡ଼ିଥିଲି, ମାନେ 10 ବୁଢ଼ା ଏଠୁ ପଡ଼ିଗଲି।
ଏଇ ଆତ ଗଛରେ ଚଢ଼ିଥିଲି, ଏଇଠି ଏମିତି ପଶିଲା, ଏମିତି ପଶିଲା, ପଶି ଚିରିଗଲା। ମାନେ ଦେଖାଯାଉଥିଲା ଉପରୁ ଫାଟିଯିବ।
ବର୍ତ୍ତମାନ ଏଠି ସ୍ତ୍ରୀ ଲୋକ ଦଳ ବସି କରମଙ୍ଗା ଖାଉଛନ୍ତି। ଖଟା ଖାଇବାକୁ ମନ ହେଇଛି।
ମୁଁ ପୁରା କରମାଟା ପାଗ କରିଦେଇଛି, ମାନେ ଏଠୁ ଖାଇଲେ ଭଲ ଲାଗିଲା। ତାକୁ କାଟିକି ମେଲା କରିଦେଲି, ତା ପେଟ ଭିତରେ ପୁରେଇ ଦେଲି ଲଙ୍କାଗୁଣ୍ଡ।
ବୁଦ୍ଧି। ଆଉ ଜଣେ ଆମର ନୂଆ ଭାଉଜ ଅଛନ୍ତି।
ଖାଇବାଟା ଏମିତି ଖାଇଲେ ଭଲ ଲାଗିବ କି? ପୁରା ପୁରେଇ ପାରେଇ ଦବ ତା ଭିତରେ ମସଲା।
ନୂଆ ଭାଉଜ ଟିକେ କହିଦିଅ ନୂଆ।
ବହୁତ ବହୁତ ମିଠା ବଢିଆ।
କ'ଣ ଯୋଉଟା ଗୀତ ଅଛି, ଓଢ଼ଣାରେ ମୋ ଲୁଚନି ଆଉ।
ଓଢ଼ଣାରେ ମୁଁ ଆଉ କେତେ ଲାଜ।
ମିଠା ମିଠା ଲାଜ ସେତିକି ଥାଉ।
ମିଠା ଲାଜ।
ହଁ, ଷ୍ଟାର୍ଟ ଷ୍ଟାର୍ଟ।
ଓଢ଼ଣାରେ ମୁଁ ଲୁଚାନି ଆଉ ମିଠା ମିଠା ଲାଜ।
ଏ କନିଆ କ'ଣ ଚୁଟି ନାହିଁ କି? ନାଣ୍ଡି ବୁଢ଼ୀ କୁକୁର ଗୁଣ୍ଡି।
ଗୋବର୍ଦ୍ଧନ ଆମ ସାର୍ ମନୋଜ ସାର୍, ଆଉ କେହି ନୁହେଁ। କରମା ଖାଇବେ, ଦିନ 2ଟା ବେଳେ ଭାତ ଖାଇବେ।
ତାପରେ କଣ? ଦୁଷ୍ଟ ହୁଅ ନାହିଁ।
I ମୋନାଲିସା, ଆଉ ଟିକେ ଲଙ୍କାଗୁଣ୍ଡ ଟିକେ ଆଣ।
ସାର୍କୁ ଆଶୀର୍ବାଦ ଦେବାକୁ ପଡ଼ିବ ବୋଲି ନଉନାହାନ୍ତି।
ନାଇଁ, ୟାକୁ ଆଶୀର୍ବାଦ ଦବା ନାଇଁ, ଦୁଷ୍ଟ ଭାଇ।
No, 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 no.
ଏତିକି ଏତିକି ନମସ୍କାର, ଏତିକି ନମସ୍କାର କେହି କରିନଥିବେ ସାର୍କୁ।
ସାର୍, ଆଇସ୍କ୍ରିମ୍ ଦେବେ ବୋଲି କହିଲେ।
ମୁଁ ସେଟା ମନେଇବା ପାଇଁ ମିଛଟା କହିଲି।
ନାଇଁ ନାଇଁ ସାର୍, ନାଇଁ ନାଇଁ।
Ice cream, ice cream.
ଯିବା ସାର୍, 5ଟା ବାଜିଲା।
ସାର୍, ଆଇସ୍କ୍ରିମ୍ ଦେବେ ପରା।
ହଁ, ଆଇସ୍କ୍ରିମ୍ ଦେବି।
କେବେ?
ତୁମେ ଗଲା ପରେ ଦେବି ନା ଆଉ ଏବେ କଣ ଦେବି?
ଗଲା ପରେ ଦେବେ। ଏବେ କଣ ଦେବେ?
ତ ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜାରେ ଆଜି ସମସ୍ତେ ଆଜି ଅରୁଆ। ଏଠି ମୋନାଲିସା ତାଙ୍କର ବାଢ଼ିବାରେ ଲାଗିଛନ୍ତି ଅରୁଆ ଅନ୍ନ। ତା ସାଙ୍ଗରେ ମାନୁଆ କ'ଣ କରିଛନ୍ତି ଟିକେ ପଚାରିଦେବା। ମୁଁ ଶୋଇ ପଡ଼ିଥିଲି, ଏବେ ଉଠିଲି। ଅରୁଆ ସାଙ୍ଗରେ କ'ଣ କରିଛ ଖାଇବାକୁ କୁହ?
ଅରୁଆ, ଡାଲମା, କରମଙ୍ଗା, ବିଲାତି ଖଟା ଆଉ କାଗେଜି ଲେମ୍ବୁ, କାକୁଡ଼ି, କଞ୍ଚା ଲଙ୍କା।
ଧନ୍ୟବାଦ।
Welcome. Sir, ବସନ୍ତୁ, ଖାଆନ୍ତୁ। ହେଲା, ଯାହା ଓଦା ହେଇଥିଲା, ଯାହା ଗଲା ସବୁ ଓଦା ହେଇଗଲା।
ତ ଦେଖନ୍ତୁ, ଇଏ ହେଲା ବିଲାତି ଆଉ କରମଙ୍ଗା ଖଟା। କାହିଁକି ନା କରମଙ୍ଗା ଗଛଟି ଏଇଠି ଅଛି ଆଉ ଏଠୁ ପୁରା ତ ଫ୍ରି କରମଙ୍ଗା ମିଳୁଛି ପୁରା ମାଗଣାରେ।
ସାରଙ୍କ ଗଛ।
ଓ ଶଙ୍ଖ ଭାଇ, ଖାଇବନି କି ତମେ?
ଆମେ ପୁରା ଥାଳି ନେଇକି ଆସିଛୁ।
ନାଚ ନାଚ।
ଆମେ ଟିକେ ଥାଳି ନେଇକି ଆସିଛୁ, ମ୍ୟାଡ଼ାମ ଭାତ ବାଢ଼ି ଦଉଁ।
ଓ ଗାମୁଛା ବାବା, ତମେ ପ୍ୟାଣ୍ଟ ପିନ୍ଧ।
ଭାତ ମଝିରେ ଦେବି।
ପରିବା ଗୁରା ସିଝିନି।
ପରିବା ସିଝି ସାରେ, କଣ ଡଙ୍କି ନାହିଁ ଏଠି?
ଆଚ୍ଛା ହଉ, ଆରମ୍ଭ କରିଦେବା ଖାଇବା। ଟିକେ ଅଜାଡ଼।
ତ ବର୍ତ୍ତମାନ ଆମେ ଆସିଛୁ ପୁପି ପାଇଁ ଆଉ ମୋନାଲିସାଙ୍କ ପାଇଁ କିଛି କିଣାକିଣି କରିବାର ଅଛି। ସାଙ୍ଗରେ ଆସିଛନ୍ତି ଆମର ଶଙ୍ଖ ଭାଇ।
ନମସ୍କାର।
ଆଉ ଆମକୁ ସୁଟିଂରେ ବହୁତ ସାହାଯ୍ୟ କରିଛନ୍ତି ଟୁକୁନ ଭାଇ। ଆମର କ୍ୟାମେରା ଦାୟିତ୍ୱ ନେଇଥିଲେ।
ନମସ୍କାର।
ଆଉ ସେପଟରେ ଆମର ମନୋଜ ସାର୍ ଅଛନ୍ତି, ଯିଏ ଡାଇରେକ୍ଟର ଥିଲେ। ତ ଗଣେଶ ପୂଜା ପାଇଁ କିଛି ଜିନିଷ କିଣାକିଣି କରିବାର ଅଛି ପୁପିର ଆଉ ମୋନାଲିସାଙ୍କର। ତ ଆମେ ରାତିରେ ଆସିଛୁ ଜିନିଷ କିଣିବା ପାଇଁ, କାହିଁକିନା ଦିନମାନ ଆମେ ରାତି ଅନିଦ୍ରା 2-3 ଦିନ, ଆଉ ଦିନମାନ ଆସିପାରିଲୁନୁ। ଏବେ ରାତିରେ ଆସିଛୁ, ସେ ରାତିରେ ଡ୍ରେସ୍ ପିନ୍ଧିବେ ଆଉ ଗଣେଶ ପୂଜା ପାଳିବେ। ସକାଳୁ ପାଳିଛନ୍ତି।
ଆମକୁ ଏତେ ଚଲେଇଛନ୍ତି ଯେ ପାହାଚରେ।
ସକାଳୁ ପାଳିଛନ୍ତି, ଅରୁଆ ଖାଇଛନ୍ତି, ହେଲେ ବି କିନ୍ତୁ ଗଣେଶ ପୂଜା ଯେହେତୁ ପିଲାମାନେ ଟିକେ ନୂଆ ଡ୍ରେସ୍ଟା ପିନ୍ଧିଲେ ତାଙ୍କ ମନ ଟିକେ ଖୁସି ରହିବ, ସେଥିପାଇଁ ଆସିଛୁ। ମାନୁ ତାଙ୍କର ଏଠି ଆପଣଙ୍କର ଖସିଗଲାଣି ଓଢ଼ଣାଟା। ଆଉ ମାନୁ ତାଙ୍କର ଏଠି ଡ୍ରେସ୍ ଚଏସ୍ କରୁଛନ୍ତି କେଉଁ ଡ୍ରେସ୍ ନେବେ ବୋଲି। ନାଇଁ, ବଡ଼ ହେବନି, ବଢ଼ିଆ ଲାଗୁଛି ଏଇଟା।
ଠିକ ହବ।
ମୋନାଲିସାକୁ ଏଇଟା ବଡ଼ ହବ। ମନୋଜ ସାର୍ କାହିଁ ମନ ଦୁଃଖ କରୁଛନ୍ତି? ସାର୍, କେଉଁ ଜାଗା ଏଇଟା କ'ଣ ମାନେ? ବାରିପଦା। ତ ଏଇଟା ବାରିପଦାର B2। ହଁ, ବଢ଼ିଆ ବଢ଼ିଆ ହେଇଛି, ବହୁତ ସୁନ୍ଦର, ମାନେ ସବୁ ପ୍ରକାର ଜିନିଷ ଅଛି। ଆଉ
ଦେଖିକି ନେବ।
ଆଉ କ'ଣ ଶଙ୍ଖ ଭାଇ କୁହ।
ଏଇଟା ନଉଛନ୍ତି ସରକାର ସମସ୍ତେ, ଆଉ ଆମେ ବାକି ଦେଉଛୁ ସମସ୍ତେ।
ଦେଖୁଛ?
ଆପଣ ଖୁସି ତ?
ତ ବହୁତ ସୁନ୍ଦର ସୁନ୍ଦର ଫୁଲ ଆପଣମାନେ ଦେଖନ୍ତୁ।
ଭଲ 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 ବାଛୁଛି।
ସେ
ଭଲ।
ଭାଉଜ।
କନ୍ଥା ଗୋଟେ ବୁଡେଇ ଦେ।
ବେଶୀ ନାହିଁ, 200 ଟଙ୍କା, 200 ଟଙ୍କା।
ଭଲ ପଡ଼ିବନି, ଭଲ ପଡ଼ିବନି।
B2, B2, ଇଏ ବହୁତ ଷ୍ଟ୍ରଙ୍ଗ।
ସେଇପଟେ ହେଇଯିବା।
ଭାଉଜ, ଏଇଠି ଆସିଲେ, ଏଇଠି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ଇଏ ହଉଛନ୍ତି ଆମର ହଉଛି ସେଲ୍ସମ୍ୟାନ୍। ଇଏ ହଉଛନ୍ତି କୁମାର ମନୋଜ ସେଲ୍ସମ୍ୟାନ୍, ବହୁତ ଭଲ ହଉଛି ବାଛି ଦଉଛନ୍ତି।
କୁମାର ମନୋଜ।
ଜଣେ ଡାଇରେକ୍ଟର, ସେ ହେଲେ ଜଣେ ଡାଇରେକ୍ଟର, ମାନେ MB colours.
ଦେଖିବାକୁ ସେଲ୍ସମ୍ୟାନ୍ ବି ଭଲ କରୁଛନ୍ତି।
ଲାଗିଗଲେ।
ସାର୍ଙ୍କ ଝିଅ ପିଲା ଚାଷ।
ଏଇଟା କିଛି ପ୍ରୋଜେକ୍ଟ ନାହିଁ ବୋଲି ସାର୍ ପଳେଇ ଆସିଛନ୍ତି ଆଉ ପାର୍ଟ ଟାଇମ୍
ବୁଲାବୁଲି
ଏଇଟା ଭଲ ଲାଗୁଛି।
ସାର୍ଙ୍କର part time job.
Part time job. ଯେ କାଷ୍ଟମର ନ ନବ ବି ନା ସାର୍ ଦେଇଦଉନ।
ସାର୍, ଏଇଟା କହୁନାହାନ୍ତି, ଏଇଟା ଭଲ ପଡ଼ିବ।
ନା, ସେଇଟା ଆକ୍ଚୁଆଲି ଏତେ ଖାସ୍ ନାହିଁ, ଆମ ଆଇଟମ୍ ସେଟା ଆସୁନି। ଫ୍ୟାନ୍ସି ଆଇଟମ୍ ଏଇଟା ଆସୁଛି, ବହୁତ ଟାଇପ୍ର କାମ।
ଆପଣ ଟିକେ ଫିଙ୍ଗି ଦେଖାନ୍ତି ଆମକୁ।
ଏଇଟା ବି
ଆମର ଡେଭିଲ ଗାର୍ଲ ମୋନାଲିସା ମୁଣ୍ଡରେ ବାଡ଼ାନ୍ତୁ ଯଦି ସେଇଟା।
ଇଏ ଦୁଇଟା କାମ, ଗୋଟେ ମାନେ ଘର ସଜାଇବା ପାଇଁ କାମ ଦବ, ଟିଭି ଉପରେ ବି ରଖିବା, ଟେବୁଲ ଉପରେ ରଖିବା, ଗୋଟେ ଦରକାର ହେଲେ ବାଡ଼େଇ ଫିଙ୍ଗିକି ମାରିପାରିବେ।
ପୁରା ଡାଇରେକ୍ଟର ବୁଦ୍ଧି ଆଉ।
ଡାଇରେକ୍ଟ ସର୍ଟ।
ଏଇଟା ସାର୍, ଏଇଟା ଆପଣଙ୍କ ପାଇଁ ଏଇଟା ଆସିନି।
ଏଇଗୁଡ଼ା ଆମ ସୁଟିଂରେ ପ୍ରାୟ ଦରକାର ହେଇଗଲା ପରେ ଏଇଟା ଭଲ ଲାଗୁଛି।
ଟୁକୁନେଇ, ଆପଣ ସାର୍ଙ୍କୁ କେତେ ଟଙ୍କା ଦଉଛନ୍ତି ଆପଣଙ୍କ ଡ୍ୟୁଟି ଯୋଉ କରୁଛନ୍ତି ଏବେ?
ଘରେ ଘରେ ମାନେ ରୋଷେଇ ଘରେ।
ଏଇଟା ସାର୍, ଏଇଟା କେମିତି ସାର୍?
ସେ ଖରାପ ହବନି, ସେ ପ୍ଲାଷ୍ଟିକ।
ସାର୍, ଏଇ ଫୁଲଟା ବଢିବ ନା ସେଇ ସେମ୍ ସାଇଜରେ ଥିବ?
ସେ କହିପାରିବେନି, ସାର୍ଙ୍କର ସେ ଜ୍ଞାନ ନାହିଁ।
ମୁଁ ଜାଣିନି।
ସାର୍ଙ୍କର ସେ ଜ୍ଞାନ ନାହିଁ।
ହଉ ସାର୍, ଏଇଟା କଲର ଚେଞ୍ଜ ହବ ନା?
ସାର୍ ଆଜି ପୁରା ବ୍ଲାକ୍ ବ୍ଲାକ୍ ମନୋଜ ସାର୍।
ରେଡ୍ ଦେଖାଯାଉଛି।
ସେ ଷ୍ଟାଇଲ।
ଆରେ, ଏଇଟା କଣଟା? ଏଇଟା କଣଟା?
ଇଏ ହେଲା ଡୋରି, ମାନେ କେହି ଜଣେ ଚାହିଁଲେ ପରେ ଘୋଷାଡ଼ି ପାରିବେ, ଧରିକି ଚାଲ।
ଆଉ ଏଇଟା?
ତା ବିଷୟରେ ସାର୍ କିଛି କୁହନ୍ତୁ।
ଏଇଟା ବିଷୟରେ କିଛି କୁହନ୍ତୁ।
ୟାର ହେଲା ମାନେ କ୍ୱାଲିଟି ଭଲ, କିନ୍ତୁ ଇଏ ମାନେ କିଚେନରେ ସ୍ଲିପ୍ କରିପାରେ।
ମାନେ ପୁରା ଡାଇରେକ୍ଟର ରହୁଛି।
ଇଏ ରେଟ୍ ବହୁତ ଭଲ।
ନେଇଯାଆନ୍ତୁ, ଟୁଙ୍ଗୁରି ମାନଙ୍କୁ ଦେଇଦେବି।
ପାକୁ ଦେଇଦେବୁ।
150 रुपया देने का सब है।
ଆରେ, ଆକୁ ଗୋଟେ କାମ କରିବ, ସାର୍, ଏଠି କାଟିଦେବ ହେଲା, ଏଇଟାକୁ ଜଏନ୍ କରିଦେବ, ସ୍ପଟ୍ ହେଇଯିବ, ଠିକ ନା ନାଇଁ? ଏଇଟା କାଟିଦେବ, ଏଇଠି ଜଏନ୍ କରିଦେବ, ସ୍ପଟ୍ ହେଇଯିବ।
ଡେଭିଲ ଗାର୍ଲ, ଏଥିରୁ ଗୋଟେ ନେଇଯାଅ।
ସେଇଟା କହୁଛି।
ତୁମ ଭଳିଆ ତିନି ଜଣ ତା ଭିତରେ ବସିଯିବେ।
ସିଏ ତାର ସାର୍ ଯେଉଁ ଚଏସ୍ କରିବେ, ସେ ସେଇଆକୁ ନେବେ, ସେ ଜଣା ପଡ଼ିଲାଣି।
ସମ୍ପୂର୍ଣ୍ଣ ବାହାର।
ମତେ ସେଇ ଜାଗାରେ ଗିଫ୍ଟ କରିବ।
ସାର୍ ଆଜି ଗିଫ୍ଟ କରିଛନ୍ତି, କଣ ନିଅନ୍ତି ସାର୍ ଗିଫ୍ଟ କରେ?
ମତେ ଆଜି ସବୁ ଗିଫ୍ଟ ସେ କରୁଛି।
ମାନୁ, ଆମର ବହୁତ କମେଣ୍ଟ ଆସୁଛି, କ'ଣ ପାଇଁ ଆପଣ 6ଟାରେ କହିଲେ, 10ଟାରେ ଭିଡ଼ିଓ ପକେଇଲେ?
ସେଥିପାଇଁ।
ଟୋଟାଲି ଠେଲି ଦେବାର ଅଛି ଦୋଷ ଆଉ।
ଏଇଠି ଏଇଠି।
ଆକ୍ଚୁଆଲି ମାନେ ଆମର ନେଟୱାର୍କ ପ୍ରୋବ୍ଲେମ୍।
ନେଟୱାର୍କ ପ୍ରୋବ୍ଲେମ୍ ଥିଲା ଆକ୍ଚୁଆଲି, ଅପଲୋଡଟା ବହୁତ ଲେଟ୍ରେ ଗଲା, ସେଇଥିପାଇଁ ଆମେ
ଆକ୍ଚୁଆଲି ବହୁତ ମାନେ 6 ଜିବିର ଫାଇଲ୍ ଥିଲା 4K video.
ସେଇଟା ଆଉ ଟିକେ ବେଳା ଆମେ ଯଦି କରିଥାନ୍ତେ, କ'ଣ ହେଇଥାନ୍ତା?
ହେଇଥାନ୍ତା। ଆମ ପାଖରେ ବହୁତ ଟାଇମ୍ର ଅଭାବ ଥିଲା।
ଆଉ
ଆମେ ରାତି ଉଜାଗର ହେଇକି କରୁଛୁ, ଆଖି ଗୁଡ଼ା ଏବେ ବସିଗଲାଣି।
ଆଖି ଦେଖନ୍ତୁ, ମୋ ଆଖି ସେମିତି ଦେଖାଯାଉନି ପୁରା ଏଇପଟ ବାଁ ପଟ ଆଖିଟା।
ଶୋଇଥିଲେ। ଦେଖା ହଉଛି କିନ୍ତୁ ବହୁତ ମିଛ କଥା। ଜଗାଇ ପୁରା ଆରାମସେ ଶୋଇଥିଲେ। ଠିକ 4ଟା ବେଳକୁ ଉଠିଲେ।
ଘଣ୍ଟା ମାରିକି।
ଦେଖିଲା।
ସାର୍, ଆପଣ ମୋ ପାଖରେ ଛିଡ଼ା ହୁଅନ୍ତୁନି, ସେ କଳା କଳା ପରେ ଦି ଜଣ ଦେଖାଯାଉଛନ୍ତି।
ନା ନା, ଏଇଟା ହଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ର କମ୍ବିନେସନ।
କେବଳ ଆମର ହ୍ୟାଣ୍ଡସମ୍ ଲୋକ ହେଲେ ଟୁକୁନ ଭାଇ।
ଟୁକୁନ ସାର୍।
ସତ କଥା।
ମତେ ଫଲୋ।
ଚାନ୍ସ।
ଟୁକୁନ ସାର୍।
ମୁଁ ହ୍ୟାଣ୍ଡସମ୍।
ହିରୋ।
ଯିବା ଚାଲ।
ସିଦ୍ଧାନ୍ତ ମହାପାତ୍ର।
ସାର୍, ସାର୍ ପଳେଇଲେ ଆପଣ।
ଆସିଗଲା ଆପଣମାନଙ୍କ ପାଇଁ।
ଆଉ ଟିକେ ଲେଟ୍ କରି ଆଣିଲନି।
ଗୋଟେ ବନ୍ଧାକୋବି।
ବନ୍ଧିଆ କୋବି ଆଣିଛ କାଇଁ?
ଟାଟା କରିଦବ ମୋନାଲିସା। ଧର ଧର, 1 2 3। ହେ, ପକେଇଦେବି, ଧର।
ସାର୍ କେତେ ଦୂର ଯାଇଥିଲେ? ଆପଣ ଦୌଡ଼ୁଥିଲେ ଦୋକାନ ପଛ ପଛ ନା ଦୋକାନ ଆପଣଙ୍କ ପଛ ଦୌଡ଼ୁଥିଲେ?
ଦୋକାନ ସାର୍ଙ୍କ ପଛ ପଛ ଦୌଡୁଛି।
ଦେଖିଟା କର, ଖାଅ। ବନ୍ଧାକୋବି ପକେଇ କରିଦେ, ଖାଇଦେବ। କାରଣ ତମକୁ ଖୋଇବାକୁ ଆଉ ଦେଇହବନି। ତମେ ଖାଇ ଖାଇକି 10-15 ହଜାର ଖାଇସାରିବନି।
ସାର୍ଙ୍କ ମୁଣ୍ଡଟା।
ବଜେଇ ଦେ, ଟିକେ ଘଷି ଦେ, ଟିକେ ଘଷି ଦେ।
ଏ ମ୍ୟାଗି ଫାଟିଯିବ।
ଘଷିଲେ ଏଇଟା ହଉନି।
ହବ ନା, ହବ ଟିକେ।
No, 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 no.
Helmet, helmet.
ଇଏ ହେଲେ ଆମ ମୋନାଲିସା, ଇଏ ହେଲେ ଆମ ମୋନାଲିସା। ଇଏ ହେଲେ ଆମ ମୋନାଲିସା। ତ ବର୍ତ୍ତମାନ ମାନୁ କୋବିଟିକୁ କାଟି ଦେଇଛନ୍ତି।
କାଟିଦେଲ କୋବି।
କଣ କରାହବ?
ସାର୍ ଖାଇଥାନ୍ତେ, ଆମେ ପଳେଇବା ନା, ସାର୍ ଖାଇବେନି।
ଛୋଟ ଛୋଟ କରି କାଟ। ତା ଚୋପା ଛଡ଼େଇଲନି, ପତ୍ରଟା ଉପରର।
ବନ୍ଧାକୋବି ଚୋପା ଚାଲିଛି, ଆଳୁ।
ଯା, ତୁରନ୍ତ ଗୋଟେ କଂସା ନେଇକି ଆସ ଯାଅ।
ଏଥରକ ମୋନାଲିସା, ନାଇଁ ନାଇଁ, ଏଥରକ ମୋନାଲିସା ତାର ନେଇ ପଳେଇ ଆସିବ ସିଆଡ଼ୁ କଂସା ଆଉ ଥାଳି।
ଆମ ଖାଇବା ଆମ ଚାରିଟା ପ୍ଲେଟ୍ ରଖୁଛି। ଆମ 2 ଜଣ ଲୋକରେ ଭଣଜା ମୁଁ 2 ଜଣ, ଚାରିଟା ଥାଳି, ଚାରିଟା ପ୍ଲେଟ୍, ଚାରିଟା।
କଂସା ନାହିଁ ହେଇବା, ପଖାଳ ଖାଇବୁ ସାର୍। ଆଳୁ କଣ ହବ?
ଆଳୁ କଟା ମୁଁ କହିଲି ଏତେ ଥର ଉଠି ଯାଇପାରିବିନି, ଏକାଥରେ ସବୁ।
କେତେ ବୁଦ୍ଧି ଝିଅର, ପୁଣି ଗୋଟାଏ ଝିଅ ଜାଣିছে ଜାଲ ହବ ହେଲା ଭଳିଆ। ଆଳୁ ଆଳୁ ଯା ଆଳୁ
ସାର୍, ଆଉ ଥରେ ରାଗି ଯାଆନ୍ତୁ ସାର୍।
ସେ ତାହେଲେ ଖାଇବା ଦେଲେ ଆରାମସେ ଖାଇଥାନ୍ତା। ସୁଟିଂ ଟାଇମରେ ଖାଇବେ, ବାହାରିବ, ଟାଇମ୍ ଲାଗିବ।
ତାହେଲେ ଆମେ ଖାଇବୁ, ଆସିଲେ ଖାଇବୁ, ଏଥିରେ କଣ ଅଛି?
ତ ବର୍ତ୍ତମାନ ଡାଇରେକ୍ଟର ସାର୍ ରାଗି ଯାଇଛନ୍ତି, ମନୋଜ ସାର୍। ଆଉ ରାଗିବାର ମୁଖ୍ୟ କାରଣ ଆମର ତ ଏଇ ଆଉ।
ସାର୍ କୁକୁର ଏକର ଖାଇସାରିଲେଣି, କହିଲେ ଭାଇ ଆମେ 12ଟା ବେଳେ ଖାଇଥିଲୁ, କି ଭୋକ ଲାଗିଲା।
ଗଲା ଗଲା।
ନାଇଁ, ମୋ କହିବା କଥା, ତୁମେ 12ଟା ବେଳେ ଇପି ଖାଇଲ। ଯଦି 12ଟା ବେଳେ ଇପି ଖାଇଲ, ତାହେଲେ ତୁମେ କହିଥାନ୍ତ ସାର୍ 2ଟା ଭିତରେ ମିଲ୍ଟା ନେଇ ଆସ।
ଆମ ଘରେ ବର୍ଷା ହେଲା ବେଳେ ସୁଟିଂ ହବନି ସେଇଟା।
ଆଚ୍ଛା, ତମେ ଏତେ କଥା ଭାବି ନେଇଯାଇଛ ନା? ତ ବର୍ତ୍ତମାନ ଦେଖନ୍ତୁ, ମୋନାଲିସା ରାଗିକିରି ଏଠି ବସିଛନ୍ତି ହେଇ। ଆଉ ତାଙ୍କର ଟିକେ ଆମର ମନୋଜ ଭାଇଙ୍କ ସାଙ୍ଗରେ ଝଗଡ଼ା ହେଇଗଲା, ସେଥିପାଇଁ ସେ ଟିକେ ରାଗି ଯାଇଛନ୍ତି। ଆଉ ଲୋକ କାନ୍ଦୁଛି।
ଏ ମୋନାଲିସା ସାର୍ ବସି କାନ୍ଦିଲାଣି।
ଓହୋ, କି ହେଲା ଲୋ? ଆରେ, ମୁଁ ଏମିତି ଗେଲରେ କହିଲି, ଗେଲରେ କହିଲି। ଓହୋ, ଏତେ ଏତେ କାନ୍ଦ ବାବା, ନା କାନ୍ଦନି କାନ୍ଦନି ଭାଇ, ମୁଁ ମଜାକରେ କହିଲି। ଯା, ଚାଲ ଚାଲ, ଖାଇନେବ ଚାଲ, ଖାଇନେବ ଚାଲ।
ହୃଦୟର ଏଇ ଅଗଣାକୁ ଯେବେ ରଙ୍ଗି ଦେଇ ତୁ ଆସୁ, ଭାରି ନିଜର ନିଜର ବାସୁ।
ବନ୍ଦ ହେଇଗଲା।
ଶୁଣି। ସକ ସକରେ ନାଚଟା ହଉ।
କରିବେ, ବଡିଟା ଫ୍ରି ହେଇଗଲେ ନା, ମାନେ ଡ୍ୟାନ୍ସ ଆପେ ଆସିବ।
1, 2, 3, 4, 5, 6, 8, 9, 10, 11, 12,
ତାପରେ
ସିଏ କଣ?
14, 16।
ସରିଗଲା, ସରିଗଲା।
କ'ଣ କହିବେ ସାର୍? ସାରିବେ ନା ସାରିବେ ନାହିଁ?
ତୁ ହେଲୁ ସାଥୀ।
ଟିକେ ଟିକେ।
ବୋତଲ।
ଘଣ୍ଟେ 45 ସରିଯିବ।
ସାର୍ କହିବା ଅଧଘଣ୍ଟା 45 ମିନିଟ୍ ସରିଯିବ। କେତେ ଦୂରକୁ ଯାଉଛନ୍ତି ସେ ସ୍ଲୋ ମୋସନ୍ ମାନେ ଭିଡ଼ିଓ କରିବା ପାଇଁ। ଏ ଭାଇ, ସାର୍, ବୁଲେଇ ଦିଅନ୍ତୁ, ବୁଲେଇ ଦିଅନ୍ତୁ, ବୁଲେଇ। ତ ଏଠି ଇଲେକ୍ଟ୍ରିକ୍ ପୋଲ୍ ଚାଲିଛି କାମ, ଦେଖନ୍ତୁ।
କଣ କହିଲି?
ଆମେ କ'ଣ କହିଲେ କିଛି ମୁଁ ଲାଇକ୍। ଆଜି ମୋନାଲିସା ଛାଡ଼ିକି ପଳେଇବେ, ଆଉ 15 ଦିନ ପରେ ଆସିନା ସୁଟିଂରେ।
ଆଉ କିଏ ଆସିବ? ବାରିପଦା ବୁଲୁଛି।
ଆସିବୁ ମୋନାଲିସାକୁ ଯାଇକି। ମୋନାଲିସା ଥିଲେ ବେଳକୁ ବହୁତ ମଜା ହେଉଛି ଆଉ କଥାବାର୍ତ୍ତା ବହୁତ ମଧୁର।
Low battery, please charge.
Please charge.
ଢୁକେଇ ଦେ, ମୁହଁରେ ଢୁକେଇ ଦେ, ଆହୁରି ଢୁକେଇ ଦେ, ଆହୁରି ଆହୁରି ପକେଇ ନେ।